ନୟାଗଡ ରେ ଭୋଟର ତାଲିକା ଯୋଗ ଓ ସଂଶୋଧନ କାର୍ଯ୍ୟକ୍ରମ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୁଁ ବି ମିତା କାର୍ଯ୍ୟକ୍ରମ ମାଧ୍ୟମରେ ଭୋଟର ତାଲିକା କିପରି ଶୁଦ୍ଧ ହୋଇପାରିବ, ଏଥି ନିମନ୍ତେ ପ୍ରୟାସ ଆରମ୍ଭ କରାଯାଇଛି। ଆଜି ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ କଲେଜ ଛାତ୍ରଛାତ୍ରୀ ଓ କଲେଜ ଅଧ୍ୟକ୍ଷମାନଙ୍କୁ ସାମିଲ କରାଯାଇ ଏ ସମ୍ବନ୍ଧରେ ପ୍ରଶିକ୍ଷଣ ଦିଆଯାଇଛି। ନୟାଗଡ଼ ଜିଲ୍ଲା ନିର୍ବାଚନ ଅଧିକାରୀ ରୀମା ହସଦାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରଶିକ୍ଷଣ ଶିବିରରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ ଯୋଗ ଦେଇଥିଲେ।
ରହିବ ନୟାଗଡ଼ ଜିଲ୍ଲାରେ ଆମର ଯେତେ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି, ସେମାନେ ଭୋଟର ତାଲିକାରେ କେମିତି ତାଙ୍କର ନାଁ ରହିବ ଏବଂ ଯେଉଁମାନେ ଭୋଟର ତାଲିକାରେ ନାଁ ଯେଉଁମାନେ ମରିଗଲେଣି କିମ୍ବା ଏଠୁ ପରମାନେଣ୍ଟଲି ସିଫ୍ଟ କରିଗଲେଣି, ସେମାନଙ୍କ ନାଁଟା ଭୋଟର ତାଲିକାରେ କେମିତି କଟାଯିବ, ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏଇଥିପାଇଁ ଆମର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏଥର ନିଷ୍ପତ୍ତି ନେଇଛି, ଗୋଟେ ଭଲେଣ୍ଟିୟର ସୃଷ୍ଟି କରାଯିବ, ଯେଉଁ ଭଲେଣ୍ଟିୟର କି ମେନଲି କଲେଜ ପିଲାମାନଙ୍କୁ କରାଯାଇଛି। ସେ କଲେଜ ପିଲାମାନେ ଏଇ ମେସେଜଟା ତାଙ୍କର ପରିସର, ତାଙ୍କର ସାଙ୍ଗସାଥିମାନଙ୍କ ଭିତରେ ଏବଂ ତାଙ୍କର ଗାଁ ଗହଳିରେ ମଧ୍ୟ ଏ ମେସେଜଟା ଦେବେ, ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନେ ଭୋଟର ତାଲିକାରେ ରେଜିଷ୍ଟ୍ରି କରନ୍ତୁ।
ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆମର ମୁଁ ବି ମିତା କ୍ୟାମ୍ପେନ୍, ଯୋଉଟାକି ଆମ ECI କମିଶନଙ୍କ ତରଫରୁ ଅର୍ଗାନାଇଜ ହେଇଛି, that has been organized in our level, ଆମ ଲେଭେଲରେ ବି ହେଇସାରିଛି, ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ସେଟା ଲଞ୍ଚ ହେଇସାରିଛି। ସେଥିରେ ସେଇ କ୍ୟାମ୍ପେନ୍ରେ ଆମର ମୁଁ ବି ମିତା ମାନଙ୍କୁ ଗୋଟେ ଯୋଉ ସ୍ଲୋଗାନଟା ରହିଛି ମୁଁ ବି ମିତା, ସେମାନଙ୍କୁ ଆମର ଫିମେଲ ଷ୍ଟୁଡେଣ୍ଟସ୍ ମାନଙ୍କର ସବୁ କଲେଜ ମାନଙ୍କର ଯାହାଙ୍କର 18 ଇୟର୍ସ ଅବଭ ହେଉଛି କିମ୍ବା 18 ଇୟର୍ସ ହେଇଯିବ 1/1/2024ରେ, ସେମାନଙ୍କୁ ସବୁ ଇନକ୍ଲୁଡ କରିବାକୁ ଗୋଟେ କ୍ୟାମ୍ପେନ୍ଟା ରଖାହେଇଛି, ଯୋଉଥିରେ କି ଆମର ଫିମେଲ ଷ୍ଟୁଡେଣ୍ଟସ୍ ମାନେ ତାଙ୍କୁ ଆମ୍ବାସଡର୍ସ ହେଇକି ରଖାହେଇଛି। ସେମାନେ ସବୁ ତାଙ୍କ ଲେଭେଲରେ, ତାଙ୍କ ସାଙ୍ଗସାଥିମାନଙ୍କ ଲେଭେଲରେ ଯେଉଁମାନଙ୍କର 18 ଇୟର୍ସ ହେଇଛି କିମ୍ବା ହବାକୁ ଯାଉଛି in this coming 3 to 4 months, ତାଙ୍କୁ ଏନରୋଲ କରେଇବେ। ଦି ପ୍ରକ୍ରିୟା ଆମେ ତାଙ୍କୁ ଶିଖେଇଛୁ, ଇଦର ୱେବସାଇଟରେ ସେମାନେ କରିବେ ତାଙ୍କ ଏନରୋଲମେଣ୍ଟ ୟା ଫିର୍ ତାଙ୍କର ଆପ୍ ଗୋଟେ ଅଛି ଆମର ଭୋଟର ହେଲ୍ପଲାଇନ୍ ଆପ୍, ସେଇଠି ସେମାନେ ଯାଇକି ତାଙ୍କୁ ହେଲ୍ପ କରିବେ ଅପଡେଟ୍ କରିବାକୁ। ବେସିକାଲି ଆମେ ଫୋକସ୍ କରୁଛେ ତାଙ୍କ ଲେଭେଲରେ ଆଡିସନ୍ ପାଇଁକି। ପିଲାମାନେ ରହିଯାଉଛନ୍ତି ଭୋଟର ତାଲିକାରେ, ତାଙ୍କ ନାଁ ରହିପାରୁନି ଆଉ ଭୋଟିଂ ସେମାନେ ଦବାରେ ବଞ୍ଚିତ ରହିଯାଉଛନ୍ତି। ଆଗାମୀ ଇୟର ଆମର ଇଲେକ୍ସନ ଇୟର ରହୁଛି, ନିଶ୍ଚିତ ବହୁତ ଉତ୍ସାହ ଥିବ ସମସ୍ତଙ୍କୁ କି ମୁଁ ବି ନାଗରିକ ହିସାବରେ ଭୋଟିଂ କରିବି। କିନ୍ତୁ ଯଦି ସେମାନେ କରିନପାରନ୍ତି, ଗୋଟେ ମନରେ ଗୋଟେ ଅଭିଳାଷା ରହିଯାଇଥାଏ କି କାହିଁକି ହେଇପାରିଲା ନାହିଁ। ସେଇ ତ୍ରୁଟି ଦୂର କରିବା ପାଇଁ ଆମର ନୂଆ ୟଙ୍ଗ ପିପଲ ମାନଙ୍କୁ ଇନକ୍ଲୁଡ କରାଯାଇଛି। ଆମ କମିଶନ ତରଫରୁ ନିର୍ଦ୍ଦେଶ କରାଯାଇଛି କି ସେମାନେ ଟିକେ ଆୱେର ରୁହନ୍ତୁ ତାଙ୍କ ଲେଭେଲରେ, ସୋ that କି ଆମର ଭୋଟର ତାଲିକା ଅପଡେଟେଡ ରହିବ, କ୍ଲିନ୍ ରହିବ ଏବଂ ସ୍ପଷ୍ଟ ଆମେ ଜାଣିପାରିବା କି କେତେ ଆମର ତାଲିକା ଗୋଟେ ଜାଗାରେ ରହିପାରୁଛି। ଭୋଟର ହେଲ୍ପଲାଇନ୍ ଆପ୍ ଗୋଟେ ଅଛି, ଆଉ ଗୋଟେ ଆମର ୱେବସାଇଟ୍ ଅଛି, ସର୍ଭିସ ପୋର୍ଟାଲ ତାଙ୍କୁ କହୁଛି, ଭୋଟର ସର୍ଭିସ ପୋର୍ଟାଲ ସେଟା ରହୁଛି। ସେଇଥିରେ କ'ଣ ହେଉଛି ନା ଆପଣଙ୍କର ବହୁତ ସିକ୍ୟୋର୍ଡ ୱେରେ ଏବେ କରାହେଇଛି OTP ମାଧ୍ୟମରେ, ଯୋଉଟାକି କିଏ କାହାର ବି ପ୍ରାଇଭେସି ହ୍ୟାମ୍ପର ହେଇପାରିବନି, କିଏ କାହାର ଇନଫର୍ମେସନ ଚୋରି କରିକି ନେଇପାରିବନି। ସପୋଜ ଲିକିଂ ଅଫ୍ ଇନଫର୍ମେସନର ଥିଲା, ସପୋଜ ମୁଁ ଅପଡେଟ୍ କଲି ମୋର ଆଧାର କାର୍ଡ, ଆଉ କିଏ କାର୍ଡ ଲିକ୍ ଲାକ୍ କରିକି କୋଉ ସିଷ୍ଟମରେ ନେଇଯିବ। ସୋ that system ତାକୁ ପୁରା କରିବାକୁ, ଫୁଲ୍ ପ୍ରୁଫ୍ କରିବାକୁ ECI commission ଆମର ନୂଆ ୱେବସାଇଟ୍ ଆଉ ନୂଆ ଆପ୍ ଲଞ୍ଚ କରିଛନ୍ତି। ସେଗୁଡ଼ା ଆଗରୁ ଥିଲା, ବଟ୍ ସେଇଟା ତଥାପି ଟିକେ ଟିକେ ତାର ଲାକ୍ୟୁନସ୍ ରହୁଥିଲା, ଯୋଉଟାକି ଏବେ ସେ ଫୁଲ୍ ଫ୍ଲେଜେଡଲି ସିକ୍ୟୋର୍ଡ ଆଣ୍ଡ ପ୍ରାଇଭେଟ୍ କରିକି ଛାଡ଼ିଛନ୍ତି, ଯୋଉଟାକି ପିଲାମାନଙ୍କୁ ଆଉ ଆଗରୁ BLO ମାନଙ୍କୁ ଘର ଘରକୁ ବୁଲିବାକୁ ପଡିଥିବ। ଏଇଠି ଆମେ କ'ଣ କରିବା ନା ଜଣେ ଖାଲି ଆମକୁ ଲିଡର କରିଦେଲେ, ଆମକୁ ଟିକେ ଗାଇଡ୍ କରିଦେଲେ, ଆମେ ନିଜେ ନିଜେ ହିଁ କରେଇଦେବା। ଆଣ୍ଡ it is basically କି ଆମେ ଲୋକଙ୍କୁ ଜାଣିବାର ଅଛି କି ଭୋଟର ତାଲିକାରେ ନିଜ ନାଁଟା ଦବାଟା ଜମାରୁ କଷ୍ଟ କଥା ନୁହଁ। ତମକୁ ସବୁବେଳେ ଅଫିସ ଅଫିସ ବୁଲିକି ନିଜ ନାଁ ଗାଁଟା ଅପଡେଟ୍ କରିବାର ନାହିଁ, ନିଜେ ବସି ଘରେ ବି ଆମେ ଅପଡେଟ୍ କରିପାରିବା।
ଏ ବର୍ଷଠାରୁ ଚାରୋଟି ପର୍ଯ୍ୟାୟରେ ଭୋଟର ତାଲିକା ଯୋଗ ଓ ସଂଶୋଧନ କାର୍ଯ୍ୟକ୍ରମ ଜାରି ରହିଛି। ମୁଁ ବି ମିତା କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟତଃ କଲେଜ ଛାତ୍ରଛାତ୍ରୀଙ୍କୁ ଫୋକସ୍ କରାଯାଇଛି। କଲେଜ ଛାତ୍ରଛାତ୍ରୀମାନେ ନିଜେ ନିଜର ନାଁ ଭୋଟର ତାଲିକାକୁ ଉଠାଇବା ସହିତ ଅନ୍ୟକୁ ସଚେତନତା କରିବା ପାଇଁ ବାର୍ତ୍ତା ଦିଆଯାଇଛି। କେଉଁପରି ଢଙ୍ଗରେ ସଚେତନତା କରାଯାଇପାରିବ, ପ୍ରୋଜେକ୍ଟର ମାଧ୍ୟମରେ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ମୁଖ୍ୟତଃ ଭୋଟର ତାଲିକା ସଂଶୋଧନ, ସଠିକ୍ ବୟସ ଭୋଟରକୁ ଯୋଗ କରିବା, ଏକାଧିକ ଭୋଟର ତାଲିକାରେ ନାଁ ଥିବା ବ୍ୟକ୍ତି ବିଶେଷଙ୍କୁ ବାଦ୍ ଦେଇ ଗୋଟିଏ ସ୍ଥାନରେ ରଖିବା, ମୃତ ଭୋଟରକୁ ବାଦ୍ ଦେବା ଓ ସ୍ଥାୟୀ ଭାବରେ ସ୍ଥାନାନ୍ତରିତ ଭୋଟରକୁ ଗୁରୁତ୍ୱ ଦେବା ପାଇଁ ପ୍ରଶିକ୍ଷଣ କରାଯାଇଥିଲା। ମୁଖ୍ୟତଃ ରାଜ୍ୟ ସରକାର ଏକ ଶୁଦ୍ଧ ଓ ସ୍ୱଚ୍ଛ ଭୋଟର ତାଲିକା ପ୍ରକାଶ ନିମନ୍ତେ ଏହି ପ୍ରୟାସ ଜାରି ରଖୁଥିବା ଜଣାପଡ଼ିଛି। ନୟାଗଡ଼ରୁ ମମତା ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.